ହାଇକୋର୍ଟରେ ପଦ୍ମଶ୍ରୀ ପୁରସ୍କାର ବିବାଦ। ସମାନ ନାଁ ଥିବାରୁ ପଦ୍ମଶ୍ରୀ ପୁରସ୍କାର ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଉଭୟଙ୍କୁ ନୋଟିସ୍ ଜାରି ହୋଇଛି। ଆସନ୍ତା 24 ତାରିଖରେ ବହି ସହ ହାଜର ହେବେ ଦୁଇ ଅନ୍ତର୍ଯାମୀ। 2023 ମସିହାରେ ଅନ୍ତର୍ଯାମୀ ମିଶ୍ରଙ୍କ ନାମ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ପାଇଁ ପଦ୍ମଶ୍ରୀ ପୁରସ୍କାର ଘୋଷଣା ହୋଇଥିଲା। ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ସାମ୍ବାଦିକ ଏହି ପୁରସ୍କାର ଗ୍ରହଣ କରିଥିଲେ। ତେବେ ସେ ପ୍ରକୃତ ଅନ୍ତର୍ଯାମୀ ମିଶ୍ର ନୁହେଁ ବୋଲି ହାଇକୋର୍ଟରେ ଏକ ପିଟିସନ କରିଥିଲେ ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ଡାକ୍ତର। ତାଙ୍କର 29ଟି ଓଡ଼ିଆ ପୁସ୍ତକ ଓ ଅନ୍ୟ ଭାଷାର ପୁସ୍ତକ ପ୍ରକାଶିତ ହୋଇଛି। ଏନେଇ ସେ କେନ୍ଦ୍ର ସରକାରଙ୍କ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ଅନ୍ତର୍ଯାମୀ ମିଶ୍ରଙ୍କୁ ପକ୍ଷ କରି ଏହି ମାମଲା କରିଥିଲେ। ପଦ୍ମଶ୍ରୀ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାରର ତନଖି କାର୍ଯ୍ୟ ହେଉଥିବାରୁ ଏଭଳି ଦାବି ପ୍ରସଙ୍ଗରେ ହାଇକୋର୍ଟ ମାମଲାର ଶୁଣାଣି ସମୟରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତେଣୁ ଆସନ୍ତା 24 ତାରିଖ ଅପରାହ୍ନ 2ଟାରେ ଉଭୟ ଅନ୍ତର୍ଯାମୀ ମିଶ୍ର ନିଜ ନିଜର ସାହିତ୍ୟ କୃତି ସହିତ କୋର୍ଟରେ ବ୍ୟକ୍ତିଗତ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ଆଉ ଜଣଙ୍କ ନାଁ ଏକା ହେଇପାରେ। ମୋ ନାଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର, କିନ୍ତୁ ଅନ୍ତର୍ଯାମୀ ମିଶ୍ରଟା ସମାନ, କିନ୍ତୁ ମୋ ନାଁ ପୂର୍ବରୁ ପ୍ରିଫିକ୍ସ ଅଛି ଡକ୍ଟର। ମୋ ନାଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର। ଅନ୍ୟ ଜଣେ ଲୋକ ଯିଏ ସେ ଆୱାର୍ଡ଼ଟାକୁ ନେଇଛନ୍ତି, ଭୁଲ କ୍ରମେ ହେଉ ବା ଠିକ୍ ତାଙ୍କ ଉଦ୍ଦେଶ୍ୟମୂଳକ ଭାବେ ହେଉ, ଯେମିତି ହେଉ, ସେ ଗ୍ରହଣ କରିଛନ୍ତି ଅନ୍ୟ ଜଣେ। ତାଙ୍କ ନାଁ ମଧ୍ୟ ଅନ୍ତର୍ଯାମୀ ମିଶ୍ର, କିନ୍ତୁ ସେ ହେଉଛନ୍ତି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ମୋର କାର୍ଯ୍ୟଧାରା ଅଲଗା, ତାଙ୍କର କାର୍ଯ୍ୟଧାରା ଅଲଗା। ମୋ ନାଁ ଅଲଗା, ତାଙ୍କ ନାଁ ଅଲଗା। ସମ୍ପୂର୍ଣ୍ଣ ଭାବେ ଦେଖିଲେ ମୋ ବାପ ନାଁ ଅଲଗା, ତାଙ୍କ ବାପ ନାଁ ଅଲଗା। ମୋ ଜନ୍ମ ତାରିଖ ଅଲଗା, ତାଙ୍କ ଜନ୍ମ ତାରିଖ ଅଲଗା। ଦୁଇ ଜଣ ଯାକ ଏକ କେମିତି ହେଇପାରିବେ? ମୋତେ 2023 ମସିହା ଜାନୁଆରୀ ମାସ 25 ତାରିଖ ଦିନ 11ଟା ବେଳେ ମୋ ପାଖକୁ ଆସିଲା ଗୋଟେ ଫୋନ୍, ଦିଲ୍ଲୀରୁ ଆସିଲା ଫୋନ୍। କିଏ କହୁଛନ୍ତି? ଦିଲ୍ଲୀରେ ସେ ହୋମ୍ ସେକ୍ରେଟେରିଏଟ୍ରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ସେକ୍ରେଟେରିଏଟ୍ର ଡେପୁଟି ସେକ୍ରେଟାରୀ ଫୋନ୍ କରୁଛନ୍ତି। ମୋତେ ଫୋନ୍ କଲେ, କହିଲେ, "आप मिश्रा जी बोल रहे हैं?" ହିନ୍ଦୀରେ କହୁଥାନ୍ତି। "आप मिश्रा जी बोल रहे हैं?" "जी हाँ, बोल रहा हूँ।" ना, आपका नाम, पूरा नाम? डॉक्टर अंतर्यामी मिश्र। जी हाँ। आपको बधाई हो। आपको फर्स्ट कहले, आपको बधाई हो। बधाई किस बात की, क्या हुआ है? ना, भारत सरकार ने आपको पद्मश्री के लिए चुना है, आप इसमें खुश हैं? तो ज़रूर होना चाहिए। ये कोई बात है, पूछने की बात है ना? आप इसको स्वीकार करेंगे? और फिर भी ये भी कोई पूछने की बात है? ये तो बहुत खुशी की बात है, क्यों स्वीकार नहीं करूँगा? आप क्यों ऐसे पूछ रहे हैं? ना, ये मैंडेटरी है, हमको पूछना चाहिए, आप इसको स्वीकार करेंगे या नहीं? मैं ठीक है, मैं स्वीकार करता हूँ। तो और एक बार बधाई हो आपको। आप आपका पता, नाम, पता और टेलीफोन नंबर, आपका उम्र कितना है, ये सब कुछ बताइए। सब एक के बाद एक पूछते गए और मैं बताता गया। बाद में लास्ट को आपका नाम का पूरा स्पेलिंग बताइए। डॉक्टर अंतर्यामी मिश्र, अंतर्यामी YAMI, अंतर्यामी मत कीजिएगा इसको, अंतर्यामी ANTARYAMI MISHRA, ये है मेरा नाम, पूरा नाम।